ସରକାରୀ କର୍ମଚାରୀ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ। ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଯିଏ ସରକାରଙ୍କ ନୀତି ନିଷ୍ପତ୍ତିକି ସମାଲୋଚନା କରିପାରିବନି, ଏଇଟା ତାଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ, ଆଚରଣ ବିଧିରେ ମଧ୍ୟ ଉଲ୍ଲେଖ ରହିଛି। କିନ୍ତୁ ବାକ୍ ସ୍ୱାଧୀନତା ସମସ୍ତଙ୍କର ଅଛି, ଅନ୍ୟାନ୍ୟ ବିଷୟରେ କହିବାର ମନା ନାହିଁ। ସରକାରଙ୍କର କୌଣସି ନୀତି ନିଷ୍ପତ୍ତି କାର୍ଯ୍ୟକ୍ରମକୁ ସରକାରୀ କର୍ମଚାରୀ ସମାଲୋଚନା କରିପାରିବେନି ଗଣମାଧ୍ୟମରେ। ଏଇଟା ଠିକ୍ ହେଇଛି, ଯଦି କିଛି ଭୁଲ ହେଇନି ତ। ଜଣେ ତଳିଆ କର୍ମଚାରୀ ଉପରିସ୍ଥ କର୍ମଚାରୀ ଯଦି କିଛି ଭୁଲ କଥା ଆଦେଶ ଦେଇଥାନ୍ତି, ତଳିଆ କର୍ମଚାରୀ ଯଦି ଅନୁଭବ କଲେ ଯେ ଭୁଲ ହେଇଛି, ସେ ତାକୁ ରିସବମିଟ୍ କରିବେ, ଲେଖିକିରି ଜଣେଇବେ। ସେ ପବ୍ଲିକଲି କହିପାରିବେନି, ଅନ୍ୟମାନଙ୍କ ଆଗରେ ସମାଲୋଚନା କରିପାରିବେନି। ସେଇ ଫାଇଲରେ ଲେଖିକି ସେ ଦେବେ, ଏଇଟା ଭୁଲ ହେଇଛି ବୋଲି ପୁନର୍ବିଚାର କରାଯାଉ। ଯଦି ପୁନର୍ବିଚାର ନ କରନ୍ତି, ତାହେଲେ ତଳିଆ କର୍ମଚାରୀଙ୍କ ଉପାୟ କିଛି ନାହିଁ, ତାକୁ କାର୍ଯ୍ୟକାରୀ କରିବେ। ଏଇଟା ହେଲା ନିୟମ। ଏଇ ଯେଉଁ 5T, ଇଏ ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜିର ପ୍ରଡ଼କ୍ଟ। ଆଗରୁ ନୀତି ନିୟମ ସବୁ ଥିଲା, କିନ୍ତୁ ସାଇନ୍ସ ଟେକ୍ନୋଲୋଜି ଯେତେବେଳେ ବଢ଼ିଲା, ସେତେବେଳେ ବିଭିନ୍ନ କଥା ଆସିଲା। ତା ଦେହରୁ ଉଦ୍ଭୂତ ହେଇଛି 5T। ଯଦି 5T ହେଇଛି, ସେଇ ଅନୁସାରେ ଆଚରଣ କଲେ ହେବ, ଖାଲି କହିଲେ ହେବନି। ନିଜର ଆଚରଣ ଯାହା, ଉଚ୍ଚାରଣ ସେୟା ନ ରହିଲେ କଥାଟା ବିଭ୍ରାଟ ହୁଏ। ଏଇଠି ଯଦି ଉଚ୍ଚାରଣ ସହିତ ଆଚରଣ କିଛି ମିଶୁନାହିଁ, ତାହେଲେ ନିଶ୍ଚିତ ଭାବରେ ଏଇଠି ପ୍ରମାଦ ରହୁଛି। ଏଇଟା ତ ଭଲ କଥା। 13 10 ଜଣ IAS ଅଫିସରକୁ 13ଟା ମେଡ଼ିକାଲ କଲେଜ ସୁପରଭିଜନ ପାଇଁ ଦାୟିତ୍ୱ ଦିଆହେଇଛି। ଚିକିତ୍ସା ପାଇଁ ତ ଦିଆହେଇନି, ପ୍ରଶାସନକୁ ଦେଖିବା ପାଇଁ ଦିଆହେଇଛି। ଏଇଠି କ୍ୟାପିଟାଲ ହସ୍ପିଟାଲ, ଏଠି ରାସ୍ତା ଉପରେ ପିଲା ଜନ୍ମ କରୁଛନ୍ତି, ପ୍ରସୂତିମାନଙ୍କୁ ନିଆଯାଉନି କି ଡାକ୍ତର ଆସୁନାହାନ୍ତି ତାଙ୍କ ଡ୍ୟୁଟି ସମୟରେ, ଡାକ୍ତର ତାଙ୍କ ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଛନ୍ତି। ଶାସନରେ ଏଇ ଯେଉଁ ଅବ୍ୟବସ୍ଥା, ତାକୁ ସୁଧାରିବା ପାଇଁ ପ୍ରଶାସକମାନଙ୍କୁ ଦାୟିତ୍ୱ ଦିଆହେଇଛି, କିନ୍ତୁ ଚିକିତ୍ସା ପାଇଁ ତ ଦିଆହେଇନି। ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ ଡାକ୍ତର ନିଷ୍ଠାର ସହିତ ଭଲ ଚିକିତ୍ସା କରିବ, ରୋଗୀ ସେବା କରିବ, ତାକୁ ପୁରସ୍କାର ଦେବେ। ତାକୁ ପୁରସ୍କାର ଦେଉଛନ୍ତି। ତେଣୁ ଏଇଟା କିଛି ଖରାପ ହେଇନି।